ଲୁଣ ପକା। ଦେଶୀଅଣ୍ଡା ସିଝା ହେଇଛି ଏପଟେ। ଲୁଣ ପକେଇଛୁ କି ଏଥିରେ?
ନାଇଁ, ପକେଇନି।
ସାଙ୍ଗମାନେ ଦେଖନ୍ତୁ, ବୋଉ ଏଠି ଖମ୍ବଆଳୁ ଖୋଳୁଛି। ସକାଳୁ ଏବେ ବ୍ରେକଫାଷ୍ଟ ପାଇଁ ଉପମା ତିଆରି ହେଉଛି। ଉପମା ପାଇଁ ବର୍ତ୍ତମାନ ପରିବା କଟା ହେଇଛି, କୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର। ଆଉ ଏପଟେ ଅଣ୍ଡା ସିଝା ହେବ, ଦେଶୀଅଣ୍ଡା। ଏପଟେ ସୁଜି ସିମେଇ ଭଜା ହେଇକି ରଖାହେଇଛି। ଘରେ ସବୁଦିନ ମୁଁ ଯେତେବେଳେ ରହିଲେ କ'ଣ ଖାଉଛି? ଇଟିଲି ତରକାରୀ। ଆଜି କିନ୍ତୁ କରାହବ। ଏଇଟା କ'ଣ ତ ପକେଇଲୁ?
ବିଟ।
ପକା, ଲୁଣ ହଳଦୀ ପକା। ଲୁଣ ପକା। ହଁ।
ଆଉ କିଛି ପକେଇବି?
ଅଣ୍ଡା ସିଝା ଆଉ ଉପମା ଆଜି ସକାଳ ଜଳଖିଆରେ ଏଇଭଳିଆ। ଦେଶୀଅଣ୍ଡା ସିଝା ହେଇଛି ଏପଟେ। ଲୁଣ ପକେଇଛୁ କି ଏଥିରେ?
ନାଇଁ, ପକେଇନି।
ଏବେ ସକାଳ ଜଳଖିଆରେ ଉପମା, ଅଣ୍ଡା ସିଝା, ଦେଶୀଅଣ୍ଡା ସିଝା। ଏଇଟା ପୁରା ହେଲ୍ଦି। ଅଣ୍ଡା ସସ୍ ଲଗେଇକି ଆଜି ଖାଉଛି, ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ।
ସେଟାକୁ ପାଣି ପାଣି କରୁଛୁ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ପାଳଙ୍ଗ ପତ୍ର ଆଣିଥିଲି ସକାଳେ, ସେଗୁଡ଼ା ଅରୁଆ ଚାଉଳ ବଟା ଦେଇକି ବର୍ତ୍ତମାନ ପିଠଉ ହେଉଛି, ପାଳଙ୍ଗ ପତ୍ର ପିଠଉ। ପାଳଙ୍ଗ ପିଠଉ ହେଇଛି, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ତ ଖମ୍ବଆଳୁ କହନ୍ତି ପରା। ହେ, ଏଇଟା କିନ୍ତୁ ଅଲଗା ପ୍ରକାରିଆ ଦେଖାଯାଉଛି।
ହେଇନି।
ସେଇଟା ପୁରା ନାଲିଆଟା।
ଏଇ ବର୍ଷ।
ଏଇଟା ମିନିମମ୍ 15 କିଲୋ ଏଇଟା ହେବନି?
ହଁ।
ଏଇଠୁ କାଲି ଏଇଟା ଭାଙ୍ଗିକି ନେଇଯାଇଥିଲି। ସାଙ୍ଗମାନେ ଦେଖନ୍ତୁ, ବୋଉ ଏଠି ଖମ୍ବଆଳୁ ଖୋଳୁଛି। କେତେ ବଡ଼ ଖମ୍ବଆଳୁ ହେଇଛି। ଅଧା ତାଡ଼ିକି ବାପା ଯାଇଛନ୍ତି, ବାକି ଇମର୍ଜେନ୍ସି ପାଇଁ ଖୋଳା ହେଉଛି। ସଜନା ଛୁଇଁ ବେସର ତରକାରୀ, ଶାଗ ଭଜା।